ଜଗନ୍ନାଥ। ଐତିହାସିକ ମୁହୂର୍ତ୍ତ। ଓଡ଼ିଶା ବିଜେପି ତା ଦମରେ ସରକାର କରିଛି। ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା ସ୍ପଷ୍ଟ ଭାବରେ କହୁଥିବା ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସମସ୍ତେ ଗର୍ବିତ। ଆଉ ଏଇ ଯୋଉ ଐତିହାସିକ ମୁହୂର୍ତ୍ତରେ ଆମେମାନେ ସାକ୍ଷୀ ହେଇପାରିଲୁ, ସେଥିପାଇଁ 4.5 କୋଟି ଓଡ଼ିଆବାସୀଙ୍କୁ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ।
ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ?
ନିଶ୍ଚୟ ଖୋଲିବ। ଇଏ ମୋଦିଜୀଙ୍କ ସରକାର, ଇଏ ମୋଦି ଗ୍ୟାରେଣ୍ଟି। ମୋଦି ଯାହା କହନ୍ତି ତାହା କରନ୍ତି।
ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିବ?
ନିଶ୍ଚୟ। ସେଇ ମୋଦି ଗ୍ୟାରେଣ୍ଟି ଉପରେ ତ ଲୋକ ଗ୍ୟାରେଣ୍ଟି ଲଗେଇଛନ୍ତି ଏଥର। ତେଣୁ ଡବଲ ଗ୍ୟାରେଣ୍ଟି, ଇଏ ଡବଲ ଇଞ୍ଜିନର ସରକାର। ତେଣୁ ମୋଦିଙ୍କର ଯୋଉ ବିକଶିତ ଭାରତର ସ୍ୱପ୍ନରେ ଏଥର ଓଡ଼ିଶା ସାମିଲ ହବ। ଆଉ ସ୍ପେସିଫିକ କହିବାକୁ ଗଲେ ମୋ ସଂସଦୀୟ କ୍ଷେତ୍ର ବିକଶିତ ଆସିକାର ସ୍ୱପ୍ନ ଯୋଉ ମୋ ଅଞ୍ଚଳବାସୀ ଆମ ସହିତ ଦେଖିଛନ୍ତି, ତାହା ନିଶ୍ଚୟ ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱରେ ସଫଳ ହବ।
ଖଲିକୋଟବାସୀ ଦେଖିବେ?
ଖଲିକୋଟ ଦେଖିବ, ସୋରଡା ଦେଖିବ, ପୋଲସରା ଦେଖିବ, ସାନଖେମୁଣ୍ଡି ଦେଖିବ, କବିସୂର୍ଯ୍ୟନଗର ଦେଖିବ, ଆସ୍କା ଦେଖିବ, ହିଞ୍ଜିଳି ଦେଖିବ।
ତାହେଲେ ଏଇଟା ଜନତାଙ୍କ ସରକାର।
ଆସିକା ସଂସଦୀୟ କ୍ଷେତ୍ର ତରଫରୁ ମୁଁ କହୁଛି, ଏଇଟା ଜନତାଙ୍କ ସରକାର, ଜନତାଙ୍କ ପାଇଁ, ଆଉ ୟାର ମାଲିକ ହେଲେ ଜନତା। ଯେତେବେଳେ ମୋ ପ୍ରଧାନମନ୍ତ୍ରୀ କହୁଛି ଯେ ସେ ପ୍ରଧାନମନ୍ତ୍ରୀ ନୁହଁ, ପ୍ରଧାନ ସେବକ, ତେଣୁ ଆମେ ତ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ଏ ଦଳର। ସମସ୍ତେ ମିଶିକି ଲଢିଛୁ, ସମସ୍ତେ ମିଶିକି ଜିତିଛୁ, କାମ ମଧ୍ୟ ସମସ୍ତେ ମିଶିକି କରିବୁ।
ଡବଲ ଇଞ୍ଜିନ ସରକାର, ଓଡ଼ିଶାର ବିକାଶ ହବ ନିଶ୍ଚିତ?
ସୁନିଶ୍ଚିତ। ଆପଣ କହିଲି ପୁରା, ମୋଦିଙ୍କ ଗ୍ୟାରେଣ୍ଟିରେ ଯେତେବେଳେ ଓଡ଼ିଶାବାସୀଙ୍କ ଗ୍ୟାରେଣ୍ଟି ମିଶିଛି, ଏ ଗ୍ୟାରେଣ୍ଟି ଆଉ ହଟିବାର ନାହିଁ। ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ଓଡ଼ିଶା, ସୁସ୍ଥ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା ଦେଖିବ। ଏଥିକି ଅନ୍ତତଃ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ।